ଅଷ୍ଟ୍ରେଲିଆ ବାଛିଲା ବିଶ୍ୱକପ୍ର ଶ୍ରେଷ୍ଠ ଇଲେଭେନ୍। ବିରାଟ କୋହଲିଙ୍କୁ ବନାଇଲେ ଦଳର ଅଧିନାୟକ। ଚାରି ଭାରତୀୟ ଖେଳାଳି ଏହି ଦଳରେ ସାମିଲ। ବିଶ୍ୱକପ୍ 2023ର ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ଖେଳୁଥିବା ଟପ୍ ଚାରି ଦଳର ନିଷ୍ପତ୍ତି ନିଆଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ବ୍ୟତୀତ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ସ୍ଥାନ ପାଇଛନ୍ତି। ତେବେ କ୍ରିକେଟ ଅଷ୍ଟ୍ରେଲିଆ ଟିମ୍ ଅଫ୍ ବିଶ୍ୱକପ୍ 2023 ପାଇଁ 11 ଖେଳାଳିଙ୍କ ନାମ ଚୟନ କରିଛି। ଭାରତର ଚାରି ଖେଳାଳି କ୍ରିକେଟ ଅଷ୍ଟ୍ରେଲିଆର ଟିମ୍ ଅଫ୍ ୱାର୍ଲଡ କପ୍ରେ ସ୍ଥାନ ପାଇଛନ୍ତି। ଭାରତର ଚାରି ଖେଳାଳି କ୍ରିକେଟ ଅଷ୍ଟ୍ରେଲିଆର ଟିମ୍ ଅଫ୍ ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି। ବିରାଟ କୋହଲିଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲିଙ୍କୁ ବନାଇଲେ ଦଳର ଅଧିନାୟକ। କ୍ରିକେଟ ଅଷ୍ଟ୍ରେଲିଆ ନିଜ ଦଳରେ ଓପନର ଭାବରେ କ୍ୱିଣ୍ଟନ ଡି କକ୍ ଏବଂ ଡେଭିଡ ୱାର୍ଣ୍ଣରଙ୍କୁ ଚୟନ କରିଛି। ତୃତୀୟ ସ୍ଥାନ ପାଇଁ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ରଙ୍କୁ ଚୟନ କରାଯାଇଛି। ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲି ନମ୍ବର 4 ବ୍ୟାଟ୍ସମ୍ୟାନ୍ ଭାବରେ ସ୍ଥାନ ପାଇଛନ୍ତି। ଏଥିସହ ବିରାଟ କୋହଲିଙ୍କୁ ଦଳର ଅଧିନାୟକ କରାଯାଇଛି। ବିରାଟ କୋହଲିଙ୍କ ବ୍ୟତୀତ ମିଡିଲ୍ ଅର୍ଡରରେ ଏଡନ୍ ମାକ୍ରମ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏଥିସହିତ ଦକ୍ଷିଣ ଆଫ୍ରିକାର ଖେଳାଳି ମାର୍କୋ ୟାନସେନ୍ ଏବଂ ଭାରତୀୟ କିମ୍ବଦନ୍ତୀ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭାବରେ ଦଳରେ ସ୍ଥାନ ପାଇଛନ୍ତି। ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କୁ ମିଳିଲା ସ୍ଥାନ। ଏହି ଦଳରେ ଭାରତୀୟ ବୋଲର ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କୁ ଦ୍ରୁତ ବୋଲର ଭାବେ ମନୋନୀତ କରାଯାଇଛି। ଅଷ୍ଟ୍ରେଲିଆ ସ୍ପିନର ଏଡମ୍ ଜାମ୍ପା ଜଣେ ସ୍ପିନର ଭାବରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଶ୍ରୀଲଙ୍କାର ଦ୍ରୁତ ବୋଲର ଦିଲଶାନ ମଧୁଶଙ୍କା ଦ୍ୱାଦଶ ଖେଳାଳି ଭାବରେ ମନୋନୀତ ହୋଇଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆର Team of World Cup: Quinton de Kock, David Warner, Rachin Ravindra, Virat Kohli, Aiden Markram, Glenn Maxwell, Marco Jansen, Ravindra Jadeja, Mohammed Shami, Adam Zampa, Jasprit Bumrah, Dilshan Madushanka.